ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ସତ୍ୟଭାମା ମହାରଣା, କେୟାର ଅଫ୍ ଅବନୀ କୁମାର ମହାରଣା, କୁଜିବର, ଚୌଦ୍ୱାର, କଟକ। ମୁଁ ଆଜି ସର୍ବପ୍ରଥମେ .com YouTube ଚ୍ୟାନେଲକୁ ସ୍ୱାଗତ କରି ଆଜି ଏହି ଭାବପୂର୍ଣ୍ଣ ଗୀତିକଥା ଟୀକା ଗୋବିନ୍ଦ ଚନ୍ଦ୍ରର କିଛି ଅଂଶ ଗାନ କରିବାକୁ ଯାଉଛି। ଦେଇଥିଲ ଆଜ୍ଞା ତୁମେ ଗୋ ଜନନୀ, ନୟନେ ମୁହିଁ ଦେଖିଲି। ହାଡ଼ି ପାର ପୁତ୍ର ସଙ୍ଗତରେ ଥିଲା, ଫଳ ମାଗିଲା ଶୁଣିଲି ଗୋ ଜନନୀ, ଫଳ ମାଗିଲା ଶୁଣିଲି। ତକ୍ଷଣେ ହାଡ଼ି ଆଜ୍ଞା ଯେ ଦେଲାକ, ବୃକ୍ଷ ନୁଆଇଁ ଆସିଲା। ଫଳ ଏକ ତୋଳି କୁମରକୁ ଦେଲା, କୁମର ପଳାଇ ଗଲା ଲୋ ଜନନୀ, କୁମର ପଳାଇ ଗଲା। ସେହି ବୃକ୍ଷ ଯାଇ ଆକାଶେ ଲାଗିଲା, ଆଜ୍ଞା ମାତ୍ରକେ ତାହାର। କୋଦାଳ ଟୋକେଇ ଖଟେ ବାଡ଼ି ତାଟି, ପହରା ଓଳାଏ ଦ୍ୱାର ଗୋ ଜନନୀ, ପହରା ଓଳାଏ ଦ୍ୱାର। ଜନନୀ ବୋଇଲେ ଦେଖିଲୁ ପ୍ରତ୍ୟକ୍ଷ, ସଦଗୁରୁ ପୂଜା କଲେ। ପିଣ୍ଡ ମୋକ୍ଷ ତୋର ହୋଇବ କୁମର, ତୁହି ତାହାଙ୍କୁ ସେବିଲେ ରେ କୁମର, ତୁହି ତାହାକୁ ସେବିଲେ। ନାମ ବ୍ରହ୍ମ ଶୁଣି କାରଣ ପାଇବୁ, ଯଉ ପାଶେ ଜାଳି ଅଗ୍ନି। ପୁରୁଷ ଦେହକୁ ସଂସାର ମଧ୍ୟରେ, ଅଗ୍ନି ପରାଏ ତରୁଣୀରେ କୁମର, ଅଗ୍ନି ପରାଏ ତରୁଣୀ। ବ୍ରହ୍ମା ବିଷ୍ଣୁ ହର ନ ତରନ୍ତି ଯାର, ମାୟା ଜଞ୍ଜାଳକୁ ଏଡ଼ି। ପୁନଃ ପୁନଃ ସେହି ଜନମ ଲଭନ୍ତି, ସଂସାର ମାୟାରେ ପଡ଼ି। ବିଜୁଳି ପବନ ପ୍ରାୟ ଜୀବନ, ଘଟ ମଧ୍ୟେ ଅବସ୍ଥିତି। ସର୍ବଜ୍ଞାନ ଯହିଁ ଗୋବିନ୍ଦର ନାମ, ଭଜିଲେ ମୁକତି ଗତିରେ କୁମର, ଭଜିଲେ ମୁକତି ଗତି।
ଆସୁଅଛି ବେଗେ ଧାଇଁରେ କୁମର, ଆସୁଅଛି ବେଗେ ଧାଇଁ। ଭୂମିରେ ଆଣ୍ଠୁକୁ ପକାଇଣ ସେହି ବ୍ରହ୍ମକୁ ଯେ ଲୟ କଲେ। ଅଜରାମର ହୋଇ ଯୁଗ ଯୁଗାନ୍ତରେ ଜୀବିତ ହୋଇ ରହିଲେ ରେ କୁମର, ଜୀବିତ ହୋଇ ରହିଲେ। ଗୋବିନ୍ଦର ନାମ ମହାମନ୍ତ୍ର ବୋଲି ସଂସାରରେ ସାର ଜାଣ। ସେହି ନାମ ଗୋଟି ଘୋଷିଲେ ପାଇବୁ ମୁକତି ପସରା ଗୁଣରେ କୁମର, ମୁକତି ପସରା ଗୁଣ। ବରଷାର ପାଣି ଯେସନେ ଉତ୍ପନ୍ନ ଶରୀର ଅଟଇ ଜାଣ। ଫୋଟକାର ଜଳ ମୁହୂର୍ତ୍ତେ ରହଇ ଜୀବର ତହିଁରୁ କ୍ଷୀଣରେ କୁମର, ଜୀବର ତହିଁରୁ କ୍ଷୀଣ। ସେହି ମତେ ଦେଖ ଶରୀର ଗୋଟିକ ଅକାରଣେ ପାପେ ପଡ଼ି, ପାପରୁ ମୁକତି ପାଇଁ ରେ କୁମର ଯୋଗୀ କର୍ମ